ବଡ଼ ଜଙ୍ଗଲରେ ଗୋଟିଏ ଘରେ ବୁଲବୁଲି ମାଉସୀ ଆଉ ଚିଙ୍କି ବସିଥାନ୍ତି। ଚିଙ୍କି ଚଢ଼େଇ କୁହେ, ବୁଲବୁଲି ମାଉସୀ, ଲଗାତାର 5 ଦିନ ହେଲାଣି ବର୍ଷା ହେଉଛି। ବର୍ଷା କମିବା ନାଁ ଧରୁନି। ଆରେ ଚିଙ୍କି, ତୁ ଠିକ୍ କହୁଛୁ। ଏତେ ଜୋରରେ ବର୍ଷା ହେଉଛି ଯେ ଛାଡ଼ିବାର ନାଁ ଧରୁନି। ଜଙ୍ଗଲର ସବୁ ପକ୍ଷୀମାନେ ବହୁତ ଚିନ୍ତାରେ ଅଛନ୍ତି। ଏବେ ଆଉ ତାଙ୍କ ପାଖରେ ଖାଦ୍ୟ ନାହିଁ। ଏହି ବର୍ଷା କେବେ ଛାଡ଼ିବ କେଜାଣି? ବୁଲବୁଲି ମାଉସୀ, ତମେ ଘରେ ଥାଅ, ମୁଁ ଯାଉଛି ଜଙ୍ଗଲରେ ଗୋଟିଏ ରାଉଣ୍ଡ ମାରିକି ଆସିବି। କାଳେ କିଏ ଅସୁବିଧାରେ ଥିବ, ମୁଁ ଦେଖିକି ଆସୁଛି। ଏମିତି କହି ବହୁତ ବର୍ଷାରେ ଚିଙ୍କି ଚଢ଼େଇ ଜଙ୍ଗଲକୁ ଚାଲିଯାଏ। ଚିଙ୍କି ବହୁତ ଆଗକୁ ଚାଲିଯାଏ। ଯାଇ ଗୋଟିଏ ଗଛ ଡାଳରେ ବସିଥାଏ। ହଠାତ୍ ଚିଙ୍କିର ନଜର ଗୋଟିଏ ଗୁଣ୍ଡୁଚି ଉପରେ ପଡ଼ିଲା। ସିଏ ବର୍ଷାରେ ଭିଜି ଥରୁଥାଏ। ଆରେ, ଏହି ଗୁଣ୍ଡୁଚି ପିଲା ତ ଥଣ୍ଡାରେ ଥରୁଛି। ଲାଗୁଛି ଇଏ ତାର ଘରର ରାସ୍ତା ଭୁଲି ଯାଉଛି। ଚିଙ୍କି ଚଢ଼େଇ ଏତିକି କହି ତାର ନଜର ସେ ପାଖକୁ ବୁଲାଇଲା। ଦେଖିଲା ବେଳକୁ ଗୁଣ୍ଡୁଚିର କିଛି ଦୂର ଆଗରେ ଗୋଟିଏ ବିଲୁଆ ଛିଡ଼ା ହୋଇଛି। ଆରେ, ଏହି ବିଲୁଆ ତ ଆମ ଜଙ୍ଗଲରେ ନାହିଁ। ଇଏ ଆଉ କେଉଁଠାରୁ ଏଠାକୁ ଚାଲି ଆସିଛି? ଚିଙ୍କି ଚଢ଼େଇ ସେହି ବିଲୁଆ ପାଖକୁ ଚାଲିଯାଏ। ଆରେ, କିଏ ତମେ? ତମେ ତ ଆମ ଜଙ୍ଗଲର ନୁହଁ। ମୁଁ ଆମ ଜଙ୍ଗଲର ସମସ୍ତଙ୍କୁ ଜାଣିଛି। ତମେ ଆମ ଜଙ୍ଗଲର ନୁହଁ। ତମେ ଠିକ୍ କହୁଛ, ମୁଁ ତମ ଜଙ୍ଗଲରେ ନୁହେଁ। ମୁଁ ଏହି ଜଙ୍ଗଲ ଦେଇ ଯାଉଥିଲି। ଅଚାନକ ବର୍ଷା ହେବାକୁ ଲାଗିଲା। ମୁଁ ବର୍ଷାରୁ ବଞ୍ଚିବା ପାଇଁ ଏହି ଗଛ ତଳେ ଆଶ୍ରୟ ନେଉଛି। ବର୍ଷା ଛାଡ଼ିଲେ ମୁଁ ଏଠାରୁ ଚାଲିଯିବି। ତାହାପରେ ଚିଙ୍କି ଚଢ଼େଇ ଗୁଣ୍ଡୁଚି ପିଲା ପାଖକୁ ଚାଲିଗଲା। ତମେ ଏଠି କ'ଣ କରୁଛ ଏତେ ବର୍ଷାରେ? ଆଣ୍ଟି, ମୁଁ ବର୍ଷାରେ ଖେଳୁଥିଲି। ଖେଳୁ ଖେଳୁ ବହୁତ ଆଗକୁ ଚାଲି ଆସିଲି। ମୋତେ ମୋରି ମା ମନା କରୁଥିଲେ, ମୁଁ ତାଙ୍କ କଥା ଶୁଣିଲିନି ଆଉ ଆମ ଘର ରାସ୍ତା ଭୁଲିଗଲି। ଏମିତି କହି ଗୁଣ୍ଡୁଚି ଛୁଆ କାନ୍ଦିଲା। ଚିଙ୍କି କୁହେ, ଆରେ ପୁଅ, ତୁ ଏବେ କାନ୍ଦେନା। ମୁଁ ତମରି ଘରକୁ ତତେ ନେଇଦେବି। ତୁ ତୋରି ମା କଥା ମାନିବା କଥା। ହଉ ଚାଲ। ଏମିତି କହି ଚିଙ୍କି ଚଢ଼େଇ ଗୁଣ୍ଡୁଚି ଛୁଆକୁ ତାର ଘର ଆଡ଼େ ନେଉଥିଲା। ଗୁଣ୍ଡୁଚିର ମା ଗୁଣ୍ଡୁଚିକୁ ଖୋଜି ଖୋଜି ଜଙ୍ଗଲ ଆଡ଼େ ଆସୁଥାଏ। ଗୁଣ୍ଡୁଚି ତାର ପୁଅକୁ ଦେଖି ବହୁତ ଖୁସି ହୋଇଯାଏ। ଆରେ ପୁଅ, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ତତେ ସବୁଆଡ଼େ ଖୋଜିଲିଣି।
ଚିଙ୍କି ଚଢ଼େଇ ଗୁଣ୍ଡୁଚିକୁ କୁହେ, ଏବେ ବର୍ଷା ନ ଛାଡ଼ିବା ଯାଏ ତମ ପୁଅକୁ ବାହାରକୁ ଛାଡ଼ିବ ନାହିଁ। ମୁଁ ଏବେ ମୋରି ଘରକୁ ଯାଉଛି। ଚିଙ୍କି ଚଢ଼େଇ ଘରକୁ ଚାଲିଯାଏ ଆଉ ବୁଲବୁଲି ମାଉସୀକୁ ସବୁ କଥା ଗୋଟି ଗୋଟି କରି କୁହେ। ବୁଲବୁଲି ମାଉସୀ ଚିନ୍ତାରେ ପଡ଼ିଯାଆନ୍ତି। ଆରେ ଚିଙ୍କି, ସେହି ବିଲୁଆର ଦୁଷ୍ଟ ନଜର ଆମ ଜଙ୍ଗଲ ଉପରେ ପଡ଼ିଥିବ। ତୁ ସେହି କଥା ସିଂହ ମହାରାଜଙ୍କୁ ଜଣାଇଲୁନି? ବୁଲବୁଲି ମାଉସୀ, ତମେ ଚିନ୍ତା କରନି, ସେହି ବିଲୁଆ ବର୍ଷା ଛାଡ଼ିଲେ ତା ଘରକୁ ଆପେ ଆପେ ଚାଲିଯିବ। ସକାଳେ ବର୍ଷା ଛାଡ଼ିଯାଏ। ଚିଙ୍କି ଚଢ଼େଇ ଗୋଟିଏ ଗଛରେ ବସିଥାଏ। ସେଠାକୁ ମେନା ଚଢ଼େଇ ଚାଲିଆସେ। ଆରେ ଚିଙ୍କି, ତୁ ଏଠି ଅଚିନ୍ତାରେ ବସିଛୁ। ସେଠି ଗୋଟିଏ ଗୁଣ୍ଡୁଚିର ପିଲା ହଜିଯାଇଛି। ତାର ମା କାଲିଠାରୁ କାନ୍ଦୁଛି। ଚାଲ ସେଠାକୁ ଯିବା। ଚିଙ୍କି ଚଢ଼େଇ ଆଉ ମେନା ସେହି ଗୁଣ୍ଡୁଚି ଘରକୁ ଯାଆନ୍ତି। ଆରେ ଗୁଣ୍ଡୁଚି ଭଉଣୀ, ମୁଁ ତ ତମ ପୁଅକୁ କାଲି ଜଙ୍ଗଲରୁ ଆଣି ତମ ପାଖରେ ଛାଡ଼ିଥିଲି। ତମ ପୁଅ ହଜିଲା କେମିତି? ଆରେ ଚିଙ୍କି ଭଉଣୀ, ମୁଁ ଆଉ ମୋରି ପୁଅ ଆମେ ଦୁଇ ଜଣ ଘରେ ଶୋଇଥିଲୁ। ସକାଳୁ ଦେଖିଲା ବେଳକୁ ମୋରି ପୁଅ ଘରେ ନାହିଁ। ମୁଁ ଏବେ କ'ଣ କରିବି? ଗୁଣ୍ଡୁଚି ଭଉଣୀ, ତମେ କାନ୍ଦ ନାହିଁ। ମୁଁ ଯାଉଛି ତମ ପୁଅକୁ ଖୋଜିକି ଆଣିବି। ମେନା, ତୁ ଏଠି ଗୁଣ୍ଡୁଚି ପାଖରେ ଥା, ମୁଁ ଯାଉଛି। ଚିଙ୍କି ଉଡ଼ି ଉଡ଼ି ବହୁତ ଆଗକୁ ଚାଲିଗଲା। ହଠାତ୍ ତାର କାଲି କଥା ମନେ ପଡ଼ିଲା, ସେହି ବିଲୁଆ କେମିତି ଗୁଣ୍ଡୁଚିକୁ ଚାହିଁଥିଲା ବୋଲି। ଆରେ ହଁ, ମୁଁ କାଲି ଯେଉଁଠି ବିଲୁଆକୁ ଦେଖିଥିଲି, ମୁଁ ସେଠାକୁ ଯାଏ। ତାହାପରେ ଚିଙ୍କି ସେଠାକୁ ଚାଲିଯାଏ। ଗୋଟିଏ ଗଛ ଉପରେ ବସେ। ସେହି ଗଛ ତଳେ ବିଲୁଆ ସେହି ଗୁଣ୍ଡୁଚି ପିଲାକୁ ଖାଇବାକୁ ରଖିଥାଏ। ଆରେ ଏ ଗୁଣ୍ଡୁଚି, ମୋର ନଜର କାଲି ତୋରି ଉପରେ ଥିଲା। ସେହି ଚିଙ୍କି ଚଢ଼େଇ ଏତେ ବର୍ଷାରେ କେଉଁଠି ଆସି ପହଞ୍ଚିଗଲା ଆଉ ତୋତେ ତୋର ଘରକୁ ନେଇଗଲା। ମୁଁ ଭାବିଥିଲି କାଲି ବର୍ଷା ପାଗରେ ତୋରି ମାଂସ ଖାଇବି ବୋଲି, କିନ୍ତୁ ସେହି ଚିଙ୍କି ସେତିକି କରାଇଦେଲାନି। ମୁଁ ଏବେ ତୋତେ ଖାଇବି। ଚିଙ୍କି ଗଛ ଉପରେ ଥାଇ କହିଲା, ଆରେ ଏ ଦୁଷ୍ଟ ବିଲୁଆ, ରହ, ମୁଁ ଏବେ ସିଂହ ମହାରାଜଙ୍କୁ ଡାକୁଛି। ତୁ ଆମ ଜଙ୍ଗଲକୁ ଆସି ଶିକାର କରିବୁ। ବିଲୁଆ ସିଂହ ନାଁ ଶୁଣି ସିଧା ଜଙ୍ଗଲକୁ ଚାଲିଗଲା। ଗୁଣ୍ଡୁଚି ତାର ପୁଅକୁ ପାଇ ଖୁସି ହେଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।